ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ ଏ। ଗୁରୁବାର ଦିନର ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ନି ସେୟାର କରିଥି, ବହୁତ ଦିନ ହେଇଗଲାନ। ଏଇଟା ଟିକେ ଭିଡ଼ିଓ ମାନେ ଲେଟ୍ରେ ଯାଉଛି, ଯେହେତୁ ଇଆଡ଼େ ସିଆଡ଼େ ଯିବାର୍ ଲାଗି ପଡ଼ୁଛେ, ଆଉ ଆସୁନ୍ ଆସୁନ୍ ଟିକେ ଟାୟାର୍ଡ଼ ଲାଗିଗଲେ ଆଉ ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି ବିଲକୁଲ ଇଚ୍ଛା ଏଖା ନି ଲାଗ୍ବାର୍। ବେଲେ ମଝିରେ ମଝିରେ ସର୍ଟସ୍ ଗୋଟେ ଗୋଟେ ମୁଇଁ ଆପଣମାନଙ୍କୁ ଦେଇ ଦଉଛେଁ। ଆଉ ଚାଲୁନ୍, ଏଇଟା ଦେଖେଇ ଦଉଛେଁ ଟିକେ ଟିକେ ପୂଜା କଲାଟା। ହେନ୍ତା ତ ଆଗର ଫାଷ୍ଟ ପାଲିରେ ସବୁ କିଛି ମୁଇଁ ସେୟାର କରିଥିଲି ଆପଣମାନଙ୍କୁ, ହେଥିର୍ଲାଗି ଆଜକା ବେଶୀ କିଛି ନି ସେୟାର କରେନ। ଏଇଟା ବାହାରେ ଦୀପଟା ଜାଲିଦେଲି ଆଉ ପୂଜାଟା କରିଦଉଛେଁ। ଚନ୍ଦନ ସିନ୍ଦୁର ସବୁ ଏଇଟା ଲଗେଇ ଦେଇ ସାରିଲିନ, ଆଉ ଖର୍ସି ଦେଇକିରି ତ ଏଇନା ପହେଲା ପୂଜା କରସୁଁ। ଆଉ ଆଗର ରାତିରେ ତ ବହୁତ ବର୍ଷା ହେଉଥିଲା, ଆପଣମାନେ ଭଲ୍ କରି ଜାନିଛନ୍। ସେଥିର୍ଲାଗି ଏନର୍ ଝୁଟି ମାନେ ବି ଇଟା ମେଟି ମେଟି ଯାଇଛେ। କେନ୍ତା କରି ଝୁଟି ଦେଲା ବେଳକେ ଟିକେ କମ୍ ବର୍ଷା ହଉଥିଲା, ବାକି ଯୋଉ ରାତି ସାରା ବର୍ଷା ହେଇଛେ, ହେଥିର୍ଲାଗି ଏଇଟା ଏନର୍ ଝୁଟିଟା ଟିକେ ଟିକେ ମେଟି ଯାଇଛେ। ଏଇନା ଏଇଟା ଏନ୍ତା କରି ପୂଜା ପାଠ କରିଦେଲି, ଆଉ ତାପରେ ଲକ୍ଷ୍ମୀଙ୍କୁ ହେନ୍ତା ବେଲେ ଆବାହନ କଲି ଘରକେ, ଆଉ ତାପରେ ଲକ୍ଷ୍ମୀଟା ବସେଇଛେଁ ମୁଇଁ। ଆର ଥର ସବୁ କିଛି ସେୟାର କରିଥିଲି ମୁଇଁ, ହେଥିର୍ଲାଗି ଆଉ ବେଶୀ କିଛି ଆଜକା ନି ସେୟାର କରେନ, ନି ବି ଜାନିଛନ୍ ସମସ୍ତେ ଆପଣମାନେ, ଆଉ କାଣା କହେମି ମୁଇଁ। ଆଉ ଏଇଟା ଦେଖୁନ୍, ତାପରେ ପୂଜା ପାଠଟା ସାରିଦେଲି, ଏନେ ମୁଡ଼ିଆଟା ମାରିଦେଲି, ଆଉ ତାପରେ ଲକ୍ଷ୍ମୀଙ୍କୁ ଘରକେ ଡାକଲି। ଏନେ ଏନ୍ତା କରି ଫେର୍ ଫୁଲ୍, ଚନ୍ଦନ, ସିନ୍ଦୁର ସବୁ ଦେଲି। ବୋଲେ ବାଟେ ଯେନ୍ ଝୁଟି ମାନେ କାଟିଥିଲି, ଏଇଟା ସେନେ ଦେଲି। ଏଇଟା ଫୁଲ୍, ଚାଉଲ୍, ସିନ୍ଦୁର ଏନ୍ତା କରି ଚନ୍ଦନ କରିକି ଦେଲି, ଆଉ ତାରପରେ ଘରକେ ମୁଇଁ ଏଇଟା ଏନ୍ତା କରି ବରି ଆନିଛେଁ। ସେଟା ତ ପହେଲା ହେଟା ବାଟ ଦୁଆରଟା ଦେଖେଇଦେଲି, ତାପରେ ଆଉ ତ ଭିଡ଼ିଓ କରି ନି ହେଲା, ଯେହେତୁ ଷ୍ଟାଣ୍ଡ ରଖିକରି ମୋତେ କରବାର୍ ଲାଗି ପଡ଼ୁଛେ। ଆମର୍ ଘରେ କିଏ ଉଠି ନି ଥନ୍ ଏତ୍କି ବେଲକେ, ବେଲେ ଫିର୍ କେନ୍ତା କରି ଆଜ୍ଞା ଉଠଲେ ଯେ ହେଟା ଷ୍ଟାଣ୍ଡ ଆଗ୍କେ ଆନିଦେଲେ, ଆଉ ଲକ୍ଷ୍ମୀଙ୍କୁ ଆନ୍ଲା ବେଲକେ ତ ଫିର୍ ପଛକେ ଫିରି ନି ହୁଏ। ହେଥିର୍ଲାଗି ମୁଇଁ ସେ ମଝିରେ ମଝିରେ ଯେନ୍ ଝୁଟି କାଟିଥିଲି, ସେନର୍ ଆଉ ଭିଡ଼ିଓଟା ନି ଦେଇପାରିଲି। ତାପରେ ଏଇଟା ଆସିଲି ଆଉ ଏନେ ଲକ୍ଷ୍ମୀଙ୍କୁ ଏନ୍ତା କରି ବସେଇ ଦେଇଛେଁ। ଏଇ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ କରି ସେୟାର କରିଛେଁ ଆଗର୍ ଭିଡ଼ିଓରେ, ଯେନ୍ମାନେ ନି ଦେଖି ଦେଖିପାରବେ ସେନେ ଯାଇକରି। ତାପରେ ମା'ଙ୍କୁ କପଡ଼ା ଟିକେ ଉଢ଼େଇ ଦେସି ମୁଇଁ। ମା'ଙ୍କୁ ବସେଇ ସାରିଲା ପରେ ସାଙ୍ଗେ ସାଙ୍ଗେ କପଡ଼ାଟା ଉଢ଼େଇ ଦେସି। ମୋତେ କେନ୍ତା ମେଲା ମେଲା ଥିଲେ ଭଲ୍ ନି ଲାଗେ, ଆଉ ବେଲେ ସେଥିର୍ଲାଗି ସାଙ୍ଗେ ସାଙ୍ଗେ କପଡ଼ାଟା ଉଢ଼େଇ ଦେଲି। ଆଉ ତାର୍ପରେ ଇହାଦେ ମୁଇଁ ଏଇଟା ମାଣରେ, ବେଲେ ଯେନ୍ ମାଣରେ ମୁଇଁ ଆଗରୁ ଚିତ୍ରେଇଥିଲି, ସେଥିରେ ଏଇଟା ଧାନ୍ ଭରି ଦଉଛେଁ। ଆଗର୍ ଥର ତ ସବୁ ଦେଖେଇଥିଲି, ଫେର୍ ବି ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ, ସର୍ଟକଟ୍ରେ ଦେଖେଇ ଦଉଛେଁ ଆଜକା ମୁଇଁ। ବାକି ଯେନ୍ମାନେ ଦେଖବାର୍ ଚାହୁଁଛନ୍ ଆଗର୍ ପୁରା ଡିଟେଲ୍ ହିସାବେ ବେଲେ ମାଣବସା ଗୁରୁବାର ପ୍ରଥମ ପାଲି, ସେଇଟା ଯାଇକରି ଦେଖିପାରବେ, ସେଥିରେ ସବୁ କିଛି ଡିଟେଲ୍ ଦେଇଛେଁ ମୁଇଁ। ତାର୍ପରେ ଏଇଟା ମୁଇଁ ଏନେ ସେ ଯେନ୍ ଗୁଆ ଯେନ୍ ତିନିଟା ରଖ୍ସୁଁ, ସେଟାକେ ଲକ୍ଷ୍ମୀ ନାରାୟଣ ବୋଲିକିରି ସୁମରଣା କରିକିରି ତାପରେ ଦେଇଦେଲି। ତାପରେ ଏଇଟା ମୂଲା ଦେଲି, ମୂଲା, ତାପରେ କଦଲୀ, କୁଦଲା, ତାପରେ ଆମର ମାୟା, ଯେନ୍ ଯେନ୍ ଫଲ୍ମୂଲ୍ ସବୁ ଚଢ଼ାବାର୍ କଥା ଚଢ଼େଇଦେଲି। ଆଉ ଲକ୍ଷ୍ମୀଙ୍କର ପ୍ରିୟ ତ ଜାନିଛନ୍ ଆପଣମାନେ ପଦ୍ମ ଫୁଲ୍, ତାଙ୍କୁ ଦୁଇଟା ଯେନ୍ତା କରି ହେଲେ ବି ମୁଇଁ ଅନେ ବୋଲସି, ଯେତେ ଦାମ୍ ହେଇଥିଲେ ବି ସବୁ ଗୁରୁବାରରେ ମୁଇଁ ଆଜ୍ଞାଙ୍କୁ ଅନେ ବୋଲସି। ପହେଲା ଥର ତ ବେଶୀ ରେଟ୍ ଥିଲା, ଆଉ ଏଥର ଟିକେ କମ୍ ଥିଲା। ବାକି ନିକେ ଏନ୍ତା 10, ଏଇଟା ଗୁଟେ ଫୁଲ୍କେ 10 ଟଙ୍କା ଯେନ୍ତା ରେଟ୍ ଲାଗି ପଡ଼୍ସି। ତାର୍ ଆଗର ଥର ତ 15 ଟଙ୍କା ଲେଖାନ୍ ପଡ଼ିଥିଲା, ଆଉ କିଏ କିଏ କହୁଥିଲେ ବୋଲେ ଦୁଇଟାକେ 40 ଟଙ୍କା ବି ପଡ଼ୁଥିଲା ବୋଲିକିରି। ବାକି ଲକ୍ଷ୍ମୀଙ୍କର ପ୍ରିୟ ବୋଲିକିରି ମୁଇଁ ସବୁଥର ପଦ୍ମ ଫୁଲଟା ଅନେ ବୋଲସି, ଯେତେ ରେଟ୍ ହଉ। ଆଉ ଏଇଟା ଯେନ୍ ଚଖନିରେ ଏଇଟା ଦେଲି, ସେ କୋଠ କୋଇଲି ବୁରୋ ଏନ୍ତା କରି ବି ସେଟା ଦେସନ୍, ବେଲେ ସେଟା ବି ଇଟା ରଖିଦେଲି। ଆଉ ତାପରେ ମା'ଙ୍କୁ ଚନ୍ଦନ ସିନ୍ଦୁର ସବୁ ମଖେଇଦେଲି ନ। ପହେଲା ତ ଗଣେଶକେ ମଖେଇ ଦେଇଥିଲି, ତାପରେ ଏଇଟା ମା'ଙ୍କୁ ଚନ୍ଦନ ସିନ୍ଦୁର ସବୁ ମଖେଇ ଦଉଛେଁ। ଏନ୍ତା ହିସାବେ ମୋର୍ ପୂଜା ପାଠଟା ସରିଗଲା ସକାଲୁ, ଯେନ୍ଟାକି ବାଳ ଧୂପ କହେସନ୍, ସେଟା ମୁଇଁ ସାରିଦେଲି। ଆଉ ଭୋଗଟା ଲଗେଇଦେସି, ତାପରେ ପହେଲା ନିକେ ଗଣେଶ ଠାନେ ଲଗେଇକରି ତାପରେ ଲକ୍ଷ୍ମୀ ଠାନେ ଲଗାସି, ତାପରେ ଉପରେ ଯେତ୍କି ମହାପ୍ରଭୁ ମାନେ ଅଛନ୍ ସମସ୍ତଙ୍କର୍ ଠାନେ ଭୋଗଟା ଲଗେଇଦେସି। ସକାଲେ କଦଲୀ ବୋଲେ ଯେନ୍ ହଉ ଫଲ୍ମୂଲ୍ ମୁଇଁ ଲଗେଇଦେସି ନ। ଆଉ ତାପରେ ଶଙ୍ଖୁଣୀରେ ମୁଇଁ କାଣା ଲଗେଇଛେଁ ଯେ ଆପଣମାନଙ୍କୁ ସେଟା ଦେଖାମି। ଆଉ ଏନ୍ତା କରି ସରିଗଲା ମୋର୍ ସକାଲର୍ ପୂଜାଟା। ପ୍ରଥମାଷ୍ଟମୀ ତ ଯାଇ ସାରିଥିଲାନ। ପ୍ରଥମାଷ୍ଟମୀ ଯାଇ ସାରିଲା ପରେ ଆମେ ବେଲେ 2 ନମ୍ବର ପାଲି ଯେନ୍ ଗୁରୁବାର ପଡ଼୍ସି, ସେତେବେଲେ ଏଖା ଆମେ ଲଗାସୁଁ ବିରି। ଆଉ ଏଇଟା ବିରି ଆଉ ଚାଉଲ୍ ବତୁରେଇ ଦେଲି, ସେଟାକେ ପିସେଇ ଦେଲି, ଆଉ ଏଇଟା ଚକେଲଟା କରିଦଉଛେଁ। ଆଉ ପିଠା ମଡ଼ା ବି ବନାଲିନ, ପିଠା ମଡ଼ା ଆଘୁ ବନେଇଛେଁ ଆଉ ରଖି ରୁଖା ସାରଲି, ଆଉ ସେଟା ଭିଡ଼ିଓ ନି କରିନ, ଆଉ କେତେ ଭିଡ଼ିଓ କର୍ମି ବୋଇଲି, ଆଉ ସେଟା ନି ଭିଡ଼ିଓ କରି। ଆଉ ଏଇଟା ଚକେଲଟା ବନଉଛେଁ। ଏଇଟା ଆଜ୍ଞା କାଣା ଗୋଟେ ହେଟା ଆନିଦେଲେ ଆର୍ ଥୁଇଦେଲେ, ଆଉ ତାପରେ ଫେର୍ ସାଙ୍ଗେ ସାଙ୍ଗେ ପଲାଲେ। ତାପରେ ମୁଇଁ ଏଇଟା ଚକେଲଟା ବନାଲି। ବିରି ଚକେଲ ଏଇଟା ମୁଇଁ ବନଉଛେଁ। ତାର୍ ଆଗରୁ ତୁନ୍ ଶାଗ୍ ସବୁ କାଟି କୁଟା ସାରିଥିଲିନ, ଆଉ ପିଠା ମଡ଼ା ବି ତ ଅଧା ତିଆ ବନାଲି, ଫେର୍ ପଛେ ବନେଇଛୁଁ, ଫେର୍ କାର୍ ସାଙ୍ଗେ କାଣା ବନେଇଛୁଁ ସେଟା ସବୁ କିଛି ଆପଣମାନଙ୍କୁ ଦେଖାମି। ଆଉ ଏଇଟା ସକାଳର ପୂଜା ସରିଗଲା ଯେନ୍ତା, ଅଧା ତିଆ ଭାତ ତୁନ୍ ରନ୍ଧା ବଢ଼ା ସରିଲାନ। ଆଉ ବିରି ଚାଉଳଟା ମୁଇଁ ସୋର୍ ନି କରିଥାଇ, ଆଉ ସକାଲେ ଯାଇ ବୁତରାଲି ବେଲେ ହେଥିର୍ଲାଗି ଏଇଟା ପଛେ ଯାଇକି ମୁଇଁ କରିଛେଁ। ଅଧିକାଂଶ ରନ୍ଧାବଢ଼ା ତାର୍ମାନେ ସରିଯାଇଥିଲାନ ଏତ୍କି ବେଲ୍କେ। ଆଉ ପଛେ ଏଇଟା ଉଠଲି କି ତାପରେ ଉଠଲି, ଗାଧଲି କି ଏଇଟା ସାଙ୍ଗେ ସାଙ୍ଗେ ବତୁରେଇ ଦେଇଥିଲି, ଆଉ ସାଙ୍ଗେ ସାଙ୍ଗେ ହେଟା ପିସାଲି, ସାଙ୍ଗେ ସାଙ୍ଗେ ବେଲେ ହଁ, ସବୁ ରନ୍ଧାବଢ଼ା ସରିଲା ଆର୍ ପିସାଲି। ଆଉ ଏଇଟା ହାତ ଦେଖୁନ୍ ଖୁଜେଇ ହଉଛେ, ସାରୁ କାଟିଥିଲି ବେଲେ ତେଲ୍ ତ ଦେଇନି ଯୁଗେ ଆସିକା ବେଲେ ହେଥିଲାଗି ହାତେ ତେଲ୍ ନି ଲଗେଇନ ଯେ ହେଟା ପୁରା କେତେବେଲେ ତକ୍ ଖୁଜାଲା। ଆଉ ଅଲଗା ଥର ତ ବେଲେ ସାରୁ କାଟବାର୍ ଆଗରୁ ତେଲ୍ ଟିକେ ଲଗେଇଦେଲେ ବିଲକୁଲ ଖୁଜେ ନାଇଁ, ଆଉ ନି ଲଗାବ ବେଲେ ଖୁଜାସି, ହେଟା ବହୁତ ବେଲ୍ ଖୁଜାଲା। ଆଉ ଆର ସାଇଡ଼୍ରେ ହେଟା ତରକାରୀ ବସେଇ ଦେଇଥିଲି ନ, ଇ ସାଇଡ଼୍ରେ ଏଇଟା ମୁଇଁ ଚକେଲଟା ବନଉଛେଁ। ସବୁ ରନ୍ଧାବଢ଼ା ସରିଗଲା, ଇହାଦେ ଏଇଟା ଭୋଗଟା ଲଗେଇ ଦଉଛେଁ ମୁଇଁ। ଆଉ ଭୋଗଟା ପହେଲା ତ ଗଣେଶକୁ ଦେସି, ତାପରେ ଲକ୍ଷ୍ମୀ ନାରାୟଣଙ୍କୁ ଦେସି, ତାପରେ ବାକି ଯେତ୍କି ମହାପୁରୁ ଅଛନ୍ ସମସ୍ତଙ୍କୁ ଲଗାସି। ଆଉ ତାର୍ପରେ ଯାଇ ମୁଇଁ ତୁଳସୀ ଗଛେ ଲଗାସି। ସବୁଦିନ ଏନ୍ତା ଏକା ପୂଜା କରୁଛେଁ, ଆଉ ହେନ୍ତା ହିସାବେ ନ କରସି ମୁଇଁ। ଆପଣମାନଙ୍କୁ ତ ଆଗର ଥର ସେୟାର କରିଛେଁ ଏସବୁ ବିଷୟରେ, ଆପଣମାନେ ଦେଖିଥିବେ, ବହୁତ ଜଣ ଦେଖିଛନ୍। ଆଉ ଯଦି ବି କିଛି ପ୍ରଶ୍ନ ପଚରାବାର୍ ଲାଗି ଚାହୁଁଛନ୍, କେନ୍ତା କରସନ୍ କାଣା ନାଇଁ ବେଲେ କମେଣ୍ଟ କରିକିରି ମୋତେ ଜଣାବେ। ଆଉ କେନ୍ଟା ଭୁଲ ଭାଲ ସବୁ କିଛି ପ୍ଲିଜ୍ କମେଣ୍ଟ ଦ୍ୱାରା ମୋତେ ଟିକେ ଜଣାବାର୍ ଲାଗି ଚେଷ୍ଟା କରିବେ। ଯେହେତୁ ଆମେ ମନୁଷ୍ୟ, ଆମର ମନୁଷ୍ୟ ଦ୍ୱାରା ଏକା ଭୁଲ ବି ହେସି। ଆଉ ଯଦି କିଛି ଭୁଲ ହେଇଥିବା ବେଲେ ପ୍ଲିଜ୍ ମୋର୍ କମେଣ୍ଟରେ କମେଣ୍ଟ କରିବେ, କେନ୍ତା କରି ତାମାନେ କେନ୍ଟା ଭୁଲ ହେଇଛେ ଭଲ୍ ହେଇଛେ ଯେ। ଠିକ୍ ଅଛି, କମେଣ୍ଟ କଲେ ଏକା ବହୁତ ଭଲ୍ ଲାଗ୍ସି। ଆଉ କିଛି ଯଦି କମେଣ୍ଟ କରିବେ ବେଲେ ଆପଣମାନେ ବି କିଛି ଜାନିପାରବେ ଆଉ ମୁଇଁ ବି କିଛି ଜାନିପାରମି। ଯଦି କେନ୍ଟା ଭୁଲ ହେଇଥିବା ବେଲେ ସେଟାକେ ମୁଇଁ ନେକ୍ସଟ ଟାଇମ୍ ସୁଧରାମି। ଠିକ୍ ଅଛି, ଦେଖୁଥାଉନ୍। ତାପରେ ମୁଇଁ ଏଇଟା ଭୋଗ ଲଗେଇ ଲୁଗା ସାରଲି, ଆଉ ଇହାଦେ ଏଇଟା ଆଲତିଟା ଦେଇ ଦଉଛେ। ଆଲତି ଦେବାରଟା ବି ଜରୁରୀ ଆଉ ଧୂପ ଦେବାରଟା ବି ଜରୁରୀ। ଏଇଟା ଆଲତି ଉଲତା ଦେଇ ସାରିଲା ପରେ ତାପରେ ମୁଇଁ ଯାଇଛେଁ ପୂଜା କରି ଆମର୍ ତୁଳସୀ ଗଛକେ। ଏନ୍ତା ହିସାବେ ହେନର୍ ପୂଜାଟା ସରିଯାଏସି ମୋର୍। ଆଉ ତାର୍ପରେ ଚାଲୁନ୍ ଦେଖେଇ ଦଉଛେଁ ମୁଇଁ ତୁଳସୀ ଗଛେ କେନ୍ତା କରି ପୂଜା କରିଛେଁ ଯେ। ତୁଳସୀ ଗଛେ ବି ହେନ୍ତା ଏକା ପୂଜା କରସି ନ। ଇହାଦେ ବି ଏଇଟା ବେଲେ ଭୋଗ ଆନଲି, ଯେନ୍ଟା ରାନ୍ଧିଲି ସବୁ ଏଇଟା ଦେଇଛେଁ। ଆଜକା ମୁଇଁ ସୁଜିର ପିଠା ମଡ଼ା ବି ବନେଇଥିଲି ଆଉ ବିରିର ଚକିଲ ବନେଇଥିଲି, ସେଟା ଇନେ ଏକା ଭୋଗ ଲଗେଇଦେଲି। ଯେନ୍ତା ମୂଲରୁ କରି ଆସୁଛୁ ତ ହେନ୍ତା ଏକା କର୍ମାନ। ଆଉ ହଁ, ଯଦି କିଛି ନୂଆ ନୂଆ ଜିନିଷ୍ ଜାନୁଛୁଁ, କରିପାରୁଛୁଁ ବେଲେ କରବାର୍ କଥା ମୋର୍ ହିସାବେ। ହେଥିର୍ଲାଗି ମୁଇଁ ଟିକେ ଯଦି ନୂଆ ନୂଆ ଜିନିଷ୍ କେନ୍ଟା ଜାନିପାରିଲି, କାର୍ ଦ୍ୱାରା କେନ୍ଟା ଗୋଟେ ହେନ୍ତା ଇଟା ଭୁଲ୍ ହେସି କି ସେଟା ଏନ୍ତା କରବ ଆଉ ଏନ୍ତା ନି କଲେ ତାମାନେ ଠିକ୍ କି ସେଟା କଲେ ଭୁଲ୍, ଏନ୍ତା ଯେନ୍ କିଏ କିଏ ସଜେସନ୍ ଦେସନ୍ ବେଲେ ମୁଇଁ ସେଟା ନିକେ ଥରେ ଦୁଇଥର ତାର୍ ମାନେ ଏନାଲିସିସ୍ କର୍ସି ପ୍ରକୃତରେ କେନ୍ ଜିନିଷ୍ କେନ୍ତା ବୋଲିକିରି, ଆଉ ସେନ୍ତା ହିସାବେ ପୂଜାଟା କର୍ସି। ଦେଇଛୁ ଅତି ଜହ ଦେଲେ ବି ୱାନ୍ ଲାଗି।
ତମେ ତ ପିସଲା ନାଇଁ।
ହଁ, ମୁଇଁ କିଛି ଦେଇନି। ମୁଇଁ କିଛି ଦେଇନି। ପୂଜାପୂଜି କରିସାରିଲି ଆଉ ଫେର୍ ଏଇଟା ମୋତେ 1.5 କେଜି ବାଗିର୍ ସୁଜି ଫେର୍ ବନାବାର୍ ଥିଲା। ଅଧା କେଜି ତ ଆଗରୁ ବନେଇ ଦେଇଥିଲି ନ, ଆଉ ଏଇଟା କେଜିରଟା ପୁରା ଥିଲା ତେଲ୍ ବେଲେ ମୋର୍ ଜେଠେନ୍ ହେତ୍କି ବେଲ୍କେ ଆସିଥିଲେ, ଖିରି ପିଠା କାଣା ହେଟା ମୋର୍ ନାଁକେ ଆନି ଦେଇଥିଲେ ବେଲେ ଆସିଥିଲେ ଯେ ଏଇଟା ମୁଇଁ କରୁଥିଲି ବେଲେ ତାମାନେ ବି ହେଟା କରି କୁରା ଲାଗଲେ ଅଧା ତିଆ। ଆଉ ଦୁଇ ଜଣ କଲେ ଅବଶ୍ୟ ଜଲ୍ଦି ସରିଯାଏସି ଯେନ୍ଟା ହେଲେ ବି, ଆଉ ଏକ୍ଲା କରୁଥିବ ବେଲେ ବହୁତ ବେଲ୍ ଲାଗ୍ସି। ମୁଇଁ ଏକ୍ଲା ଏକା ଠିଆ ହେଇକିରି କରିଦେସି ନ କେଜି ହେଲେ ବି, ଠିଆ ହେଲେ ଏକା ମୋର୍ କାମ୍ କେନ୍ତା ସରିଯାଏସି। ବାକି ମୋର୍ ଜେଠାନୀଟା ଆସିଥିଲେ ବୋଲିକି ସେଟା ମୁଇଁ ପିସି ପିସି ଦେଲି ଯେନ୍ତା ସେ ଏଟା ଗଢ଼ି ଦେଲେ। ଆଉ ଦୁଇ ଜଣ ହେଲେ ଯେନ୍ତା କରିଥିଲେ ବି ଟିକେ କାମ୍ ଜଲ୍ଦି ଉସରିସି। ବେଲେ କଥାବାର୍ତ୍ତା ହେଇକିରି କର୍ବ ବେଲେ କେତେବେଲେ କାମଟା ସରିଯାଏସି ଜଣା ନି ପଡ଼େ। ଆଉ ଏକ୍ଲା ଥିଲେ ଟିକେ ବୋର୍ ବୋର୍ ଲାଗୁଥିସି, କଧରା କଧରା ବି ଲାଗୁଥିସି। ବାକି ମୁଇଁ ଏନ୍ତା ଠିଆ ହେଲେ ନିକେ କରିଦେସି ନ ଏକ୍ଲା, ଅଧିକାଂଶ ତ ଏକ୍ଲା ଏକା କର୍ସି। ଏଇଟା ମୋର୍ ଜେଠେନ୍ ଆସ୍ଲେ ବୋଲିକିରି ଫେର୍ ହେଟା କରି ଲାଗଲେ ଅଧା ତିଆ, ଆଉ ତାପରେ ତାକର୍ ଫେର୍ ଖାନା ପିନା ଦେବାର୍ ଥିଲା ଯେ ସେ ଫେର୍ ପଲାଲେ। ହାଇ ଫ୍ରେଣ୍ଡସ୍, ଆଜି ତ ଗୁରୁବାର, ମୁଇଁ ତ ଗୁରୁବାରର ସବୁ ବୋଲେ ପୂଜା ପାଠ ସବୁ ସାରିଦେଲିନ। ଆଉ ଇହାଦେ ଜଷ୍ଟ ପିଠା ବନେଇ ସାରିଲି।
ବାବୁକେ ଏଟା ବୋଲେ ତାର୍ ସାଙ୍ଗ ଗୁଟେ ଆସିଛି ଯେ ସେଟା ବାବୁକେ ପଠେଇ ଦଉଛୁ ଭୁବନେଶ୍ୱର, ହେଥିର୍ ଏଟା ପିଠା କଲୁ। ମୋର୍ ଜେଠାନୀ ଆସିଥିଲେ, ସେଟା ତାକୁ ସେ ବି କରି କୁରା ଲାଗଲେ ହେଟା ମୋର୍ ସାଙ୍ଗେ। ଆଉ ତାପରେ 2 ବାଜିଗଲାନ, ଫୁର୍ସତ ନି ଥାଇ। ଇହାଦେ ଫେର୍ ବାବୁ ଆସିଗଲାନ, ତାହାକେ ଯାଉଛେଁ ଖାଇବାର୍କେ ଦେମି। ଠିକ୍ ଅଛି, ଆଜକେ କାଣା ରାନ୍ଧିଛେଁ ଚାଲୁନ୍ ଦେଖେଇ ଦଉଛେଁ। ସେଥର ଜଣେ ମତେ ବୋଲେ କଲ୍ କରିକି କହିଥିଲେ, ଏଥର କାଣା ରାନ୍ଧବ ଯେ ଭଲ୍ କରି ଦେଖାଲନି ବୋଲିଥିଲି। ବୋଲେ ହେଥିର୍ ଲାଗି ଚାଲୁନ୍ ଦେଖେଇ ଦଉଛେଁ ଆଜକେ କାଣା ମୁଇଁ ରାନ୍ଧିଛେଁ ଯେ। ଯେତ୍କି ହେଇଛେ ରାନ୍ଧିଛେଁ। ବହୁତଟେ କାମ୍ ହେସି ଗୁରୁବାର ଦିନ, ପୁରା କଧରା ଲାଗିଯାଏସି। ଫିର୍ ବି ଚାଲୁନ୍ ଦେଖେଇ ଦଉଛେଁ। ଆଉ ପିଠା ମଡ଼ା ତ ହେଟା କରିଥିଲି, ଦେଖୁନ୍, ଏଇଟା ଭୋଗ ଲଗାଲାଟା ମାନେ ସବୁ ଅଛି, ଏଇଟା ଖାଏମୁ ଇହାଦେ। ଆଉ ଏଇଟା ପିଠା ମଡ଼ା ଏତ୍କି, ଆଉ ତାର୍ ତିନ୍ ଡବଲ୍ ବାଇଟା ନ ପଠେଇଦେଲି ନ। ବାବୁ ବୋଲେ ସେ ହଷ୍ଟେଲ୍ ରହୁଛେ ନା, ତ ଏକଲା ଆର୍ ଖାଇବାକେ ମନେ ଗୁଡ଼ା ପଠେଇ ଦେଇଛେ। ଆଉ ତାରପରେ ଏଇଟା ଦହି ବାଇଗଣ ରାନ୍ଧିଥିଲି, ଦହି ବାଇଗଣ ଆଉ ଭେଣ୍ଡି ତିନିଟା, ଏଇଟା ଦୁଇ ବାଇଗଣ ଆର୍ ଭେଣ୍ଡିକେ ଦୁଇଟାକେ ମିଶେଇ ଦେଇଛେଁ, ଟିକେ ବହଲା କରି ରଖିଦେଇଛେଁ, କେତେ ଲୋକ୍ ଖାଇମୁ ଯେ ପାଏନ୍ କରମୁ ବେଲେ ଆନି କରି। ଆଉ ଏଇଟା ହଉଛେ ମୁଗ୍ ଦାଏଲ୍ ଟିକେ ଗରମ କରିଦେଇଛେଁ, ବାବୁ ଇହାଦେ ଖାଏବା। ଇହାଦେ ଏଥିରେ ଏଖା ସେମି ଏଖା ମିଶେଇ ଦେଇଥିଲି। ପହେଲା ଥର ଆମେ ସେମି ନି ମିଶେଇ, ବୋଲେ ନି ମିଶେଇ, ଏଥର ଏଖା ସେମି ମିଶାସୁଁ ପ୍ରଥମାଷ୍ଟମୀ ଗଲେ ଏଖା। ତାପରେ ଏଇଟା ଆଲୁ, ସାରୁ, କନ୍ଦା ସବୁ, ବାଇଗଣ ସବୁ ଏଥି ଦେଇ ଦେଇଥିଲି। ଆଉ ଏଇଟା ଶାଗ୍ ରାନ୍ଧିଥିଲି, ଭାଜି ଶାଗ୍। ଆଉ ଦେଖି ଦଉଛେ, ଏଇଟା ହଉଛି ଅରୁଆ ଭାତ। ସବକର୍ ଲାଗି ଆଜି ରାନ୍ଧି ଦେଇଛେଁ, ଖାଇଦବ ନ ବୋଇଲି। ଯୁଯୁଡ଼େ ଖାଇବେ ଜାନିଛେଁ, ବାକି ରାନ୍ଧି ଦେସି ବୋଇଲି। ଆଉ ଏଇଟା ଦେଖୁନ୍, ଏଥିରେ ତରକାରୀ ଏଇଟା ଅଛି। ଏଇଟା ଯେନ୍ଟା ମିକ୍ସ ତରକାରୀ କରିଦେଇଛେ, ଝୋଲ୍ ନି କରିନ। ରାତିରେ ଦେଖମା ତରକାରୀ ରୁଟି କରିଦେମି ବେଲେ ଝୋଲ୍ ଝୋଲା କରିଦେମି। ଆଉ ଏଇଟା ଯେନ୍ଟା କ୍ଷୀରି ହେଇଛେ, ସବୁକେ ଟିକେ ଟିକେ ଗରମ କରିଦେସି। ଏଇଟା ବାବୁ ଆସ୍ଲାନ, ଇହାଦେ ଖାଇବାର୍କେ ଦେମା। ବେଲ୍ ତ ହେନ୍ତା ବି 2:30 ବାଜିଲାନ। ଏତ୍କି ନ ଏଇଟା ରାନ୍ଧିଛେଁ ଆଜି। କେନ୍ତା ଅବସ୍ଥା ହେଇଛେ ଦେଖୁନ୍ ଘର୍ ଏଇଟା। ଏନ୍ତା ହେଇଛେ। ଇହାଦେ ଏଇଟା ସବୁକେ ସଙ୍କଲି କରି ମହାପ୍ରଭୁକେ ଉଠେଇଦେମି ଯାଏସିଁ। କେତେ ଅବସ୍ଥା ହେଇଛେ ଦେଖୁନ୍, ଏଇଟା ସବୁ ସଙ୍କଲିବାର ଅଛି ଇହାଦେ। ସବୁଆଡ଼େ ଜିନିଷ୍ ଇଆଡ଼େ ସିଆଡ଼େ ପଡ଼ିଛି। ଗୋଧୂଳି ସମୟରେ ମା'ଙ୍କୁ ଉଠାବାର୍ କଥା, ମୁଇଁ କେନ୍ ଅସୁବିଧା ହେଲେ ହେନ୍ତା 3 ବଜେ ଆଡ଼େ ଉଠେଇ ଦେସି, ବାକି ହେନ୍ତା କିଛି ଅସୁବିଧା ନେଇ ଥିଲେ ମୁଇଁ ସନ୍ଧ୍ୟାରେ ଏଖା ଉଠାସି। ସେତେବେଲେ ଏଖା ଏଇଟା ଆଏଜ୍ ବି ମା'ଙ୍କୁ ଉଠେଇଛେ। ମୁଇଁ ଆପଣମାନଙ୍କୁ ଆଗର୍ ଭିଡ଼ିଓରେ ସେୟାର କରିଥିଲି। ମୁଇଁ ମା'ଙ୍କୁ ଏଇଟା ପହେଲା ଫେର୍ ଭୋଗ ଲଗେଇଦେଲି, ଯେନ୍ ଫ୍ରୁଟ୍ସ ଥିଲା, ଯେ କଦଲୀ କି ସେଉ ଯେନ୍ଟା ବି ଥିବା, ସେ ଫ୍ରୁଟ୍ସଟା ଏଇଟା ଲଗେଇଦେଲି ମା'ଙ୍କର୍ନ ଭୋଗ। ଆଉ ତାପରେ ମା'ଙ୍କୁ ଏଇଟା ଉଠେଇ ଦେଇକରି ଇହାଦେ ରଖିଦେମି। ଏଇଟା ମୁଡ଼ିଆ ମୁଡ଼ି ମାରଲି, ଯେନ୍ଟା ସୁମରଣା କରବାର୍ କଥା କରଲି। ଆଉ ଇହାଦେ ମୁଇଁ ଏଇଟା ଉଠେଇଦେମି। ପହେଲା କଲସ୍ କୁଲସା ଏନ୍ତା କରି ସବୁଥିରଟା କାଢ଼ି କୁଢ଼ା ଦେସି। ଆଉ ତାପରେ ମା'ଙ୍କୁ ଫେର୍ କାଟ୍ସି। ଆଉ ବହୁତ ତାପରେ ଟାଇମ୍ ବି ଲାଗିଯାଏସି ଏଇଟା ବି, ଯେହେତୁ ସବୁ ପୁରା ଗୁଟେ ଗୁଟେ କରି ଥୋଇବାର୍ ଲାଗି ପଡ଼୍ସି। ଯେତ୍କି ଫଲ୍ ମୂଲ୍ ଯେତ୍କି ବି ଚଢ଼େଇଥିସି, ସେଟାକେ ମୁଇଁ ଗୁଟେ ଠାନେ କାଢ଼ି ଦେସି। ଆଉ ତାରପରେ ମା'ଙ୍କୁ ନେଇକରି ଯେନ୍ ଜାଗାରେ ରଖବାର୍ କଥା ସେ ଜାଗାରେ ଏଖା ରଖିଦେସି। ମା ତ ସବୁବେଲେ ପୂଜା ପାଉଛନ୍। ଆପଣମାନେ ମୋର୍ ଭିଡ଼ିଓ ଦେଖିଥିବେ ବହୁତଟେ ପୂଜା କଲାଟା, ମୁଇଁ ବହୁତ ପୂଜା କଲା ଭିଡ଼ିଓ ମାନେ ଦେସି, ଦେଇଛେଁ ଆଗରୁ। ଆଉ ଯେନ୍ ଜାଗାରେ ସବୁଦିନ ତ ପୂଜା ପାଉଛନ୍। ଆଗରୁ କିନ୍ତୁ ମା'ଙ୍କୁ ନେଇ ମୁଇଁ ଦେଖିଛେଁ, କୁଠୁଲ୍‌କେ ଏନ୍ତା ଭିତରେ ଭରି ଦଉଥିଲେ ଆର୍ ରଖି ଦଉଥିଲେ, ଖାଲି ମଗଶିର୍ ମାସ୍ ହେଲେ ଯାଇ ବାହାର କରୁଥିଲେ। ବାକି ଇହାଦେ ଆମେ ସବୁବେଲେ ପୂଜା କରୁଛୁଁ, ଆଉ ସମସ୍ତେ ଏନ୍ତା ରଖିଛନ୍ ଆଉ ପୂଜା କରୁଛନ୍। ବାକି ମୋର୍ ମା ଘରେ ଯେ ଛୋଟ୍ ଥିଲା ବେଲ୍କେ ଆମେ ଦେଖୁଥିନୁ ଯେ ଖାଲି ମଗଶିର୍ ମାସେ ଯାଇ ଲକ୍ଷ୍ମୀଙ୍କୁ ବାହାର କରନ୍। ସେଥିର୍ଲାଗି ବୋଲିକିରି ଆଜି ମୁଇଁ ଆପଣମାନଙ୍କୁ ଟିକେ ଏଇଟା ସେୟାର କରିଦେଇଥିଲି। ଠିକ୍ ଅଛେ, ଏନ୍ତା କରି ଏଇଟା ଲକ୍ଷ୍ମୀ ପୂଜାଟା ମୋର୍ ସରଲା। କେନ୍ତା ହେଇଛେ ବ୍ଲଗ୍ ଯେ ସିଓର କମେଣ୍ଟ କରିକିରି ଜନାବେ, ଆଉ କେନ୍ଟା ଭୁଲ୍ ଭାଲ୍ ପ୍ଲିଜ୍ କମେଣ୍ଟ କରବେ।